ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଚଣାବାହାଲ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ହି ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉତ୍ସବଟା ମା ସରସ୍ୱତୀଙ୍କୁ ଆରାଧନା କରି କରି ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆଜ୍ଞା। ଆଉ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଥିଲେ ଶିକ୍ଷା ବିକାଶ ସମିତି ଦକ୍ଷିଣ ପଶ୍ଚିମ ସମ୍ଭାଗ ସମ୍ପାଦକ, ପଲ୍ଲୀ ପ୍ରଗତି ମହାବିଦ୍ୟାଳୟ ଦୋହେଲପଡ଼ାର ଓଡ଼ିଆ ଅଧ୍ୟାପକ ରୁଦ୍ରମାଧବ ବାରିକ ଆଜ୍ଞା। ଆଉ ମଞ୍ଚାସୀନ ଥିଲେ ସଭାପତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଣାବାହାଲର ସତ୍ୟବାନ ଦୀପ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଧ୍ରୁବଚରଣ ପାତ୍ର, ରାମଚନ୍ଦ୍ର ସାହୁ, ମଣି ମେହେର ଆଉ ପ୍ରଧାନ ଆଚାର୍ଯ୍ୟ ରାମଚନ୍ଦ୍ର ମହାନନ୍ଦ।
ସାର୍, ଆଜି ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଆସିବେ, କ'ଣ କହିବେ ଛାତ୍ରଛାତ୍ରୀ?
ଆଜି ଚନାବାହାଲ
ବର୍ତ୍ତମାନ
ଶିଶୁ ବିଦ୍ୟା ମନ୍ଦିରର
ଆଜି ଆମର ସମ୍ମାନିତ ଅତିଥି ଶିକ୍ଷା ବିକାଶ ସମିତି
ଚତୁର୍ଥୀ ବର୍ଷ ବାର୍ଷିକ ଉତ୍ସବ ଏବଂ ଏ ବାର୍ଷିକ ଉତ୍ସବରେ ଗୋଟେ ସୁନ୍ଦର ଆୟୋଜନ ହେଇଛେ। ଯେହେତୁ ଛାତ୍ରଛାତ୍ରୀମାନେ ସଦା ସର୍ବଦା ଏ ସ୍କୁଲରେ ଶିକ୍ଷା ଲାଭ କରୁଛନ୍ ଆଉ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ପରିଚାଳନା ହେଇଛେ। ଆଶା କରୁଛୁ କି ଚନାବାହାଲ ସରସ୍ୱତୀ ଶିଶୁ ମନ୍ଦିରରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ବିଦ୍ୟା ଲାଭ କରୁନ୍ ଏବଂ ଏ ଅଞ୍ଚଳର ନାମକୁ ଆହୁରି ରଖୁନ୍। ଆଗାମୀ ଦିନରେ ଚନାବାହାଲ ସ୍କୁଲ ମଧ୍ୟ ଲୋକଙ୍କୁ ଯେଉଁଭଳି ବ୍ୟବହାର ଆଉ ଯେଉଁଭଳି ଶିକ୍ଷା ଶିଷ୍ଟାଚାର ଦେଇଛନ୍, ଆଗାମୀ ଦିନରେ ଆହୁରି ପ୍ରଳୟ ହେଉ। ଧନ୍ୟବାଦ।